अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Hi Anista, happy Diwali.
ହାଏ ଦିଦି, ହାପି ଦିୱାଲି।
ତମକୁ ଦିୱାଲି ଫେଷ୍ଟିଭାଲ ଭଲ ଲାଗେ?
ହଁ ଦିଦି, ଦିୱାଲି ମୋ ଫେଭରେଟ୍ ଫେଷ୍ଟିଭାଲ।
ଏଥରକ କେମିତି ସେଲିବ୍ରେଟ କରିବ?
ମୁଁ ତ ଏଥର ବହୁତ ବାଣ ଆଣିଛି।
ଆଣିଛ? କୋଉ କୋଉ ବାଣ?
ହଁ, ମୁଁ ଫୁଲଝଡ଼ି ଆଣିଛି, କୁମ୍ଭୀ ଆଣିଛି, ଚକ୍ରି ଆଣିଛି ଆଉ ସାପ ଆଣିଛି।
ଏଠିକି ଛୋଟ ଛୋଟ ଛୁଆ ଗୁଡାକ କେତେ ବାଣ ଖେଳୁଛନ୍ତି କହିଲେ ଭଗବାନ। ଘରେ ମନା କରୁନାହାନ୍ତି?
ହଁ, ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କଲି।
ତମେ ଜିଦ୍ କରିକି ଆଣିଛ ନାଇଁ?
ହଁ।
ତମକୁ କିଏ ବାଣ କିଣିଦେଲେ ମତେ କହିଲ ଆଗ?
ମତେ ମୋ ମାମା।
କିନ୍ତୁ ବି କେୟାରଫୁଲ, ଓକେ?
ହଁ।
ଖେଳିଲା ବେଳେ କେୟାରଫୁଲି ଖେଳିବ। ଏକୁଟିଆ ଯାଇକି ନିଜେ ନିଜେ ବାଣ ଲଗେଇ ଦବନି। କଟନ ଡ୍ରେସ୍ ପିନ୍ଧିବ।
ହଁ।
କଟନ ଛଡା ଆଉ କିଛି ବି ପିନ୍ଧିବନି, ଓକେ?
ହଁ।
ବାପାଙ୍କୁ କହିବ ବାଣ ଲଗେଇବେ, ତମେ ନୁହଁ, ହେଲା? ତମେ ଦୂରରୁ ଦେଖିକି ଫଟୋ କ୍ଲିକ୍ କରିଦବ।
ଦିଦି, ଆଜି ମୋ ଘରେ ମୋ ବଡ଼ ବାପା, ବଡ଼ ମମି ଆଉ ମୋ ଅପା ମାନେ ବି ଆସିଛନ୍ତି।
ଗେଷ୍ଟ ମାନେ ସବୁ ଆସିଛନ୍ତି ଆଜି ଘରକୁ?
ହଁ, ଆଉ ସିଏ ମୋତେ ବୁଲେଇତେ ନେଇକି ଆଉ ବୁଲେଇତେ ନେଲେ ଆଉ ବହୁତ ସାରା ଚକୋଲେଟ୍ସ କିଣେଇଲେ ଆଉ ମୋତେ ମିଠା ବି ମେଞ୍ଚେ ଦେଲେ।
ତମକୁ ମିଠା ଚକୋଲେଟ୍ସ ଭଲ ଲାଗେ? ସୁଇଟ୍ସ ଭଲ ଲାଗେ?
ହଁ।
ଦାନ୍ତ ଠିକ ଅଛି ନା ପୋକ ଖାଇଯାଇଛି?
ଠିକ ଅଛି।
ସବୁ ଦାନ୍ତ ଠିକ ଅଛି?
ମୁଁ ଡେଲି ବ୍ରସ୍ କରୁଛି।
ଆଚ୍ଛା, କେତେ ଟାଇମ୍ ବ୍ରସ୍ କରୁଛ?
2 ଟାଇମ୍ସ।
ଟୁ ଟାଇମ୍ସ। କେତେବେଳେ କେତେବେଳେ?
ଆଗ ସକାଳେ ଉଠିକି ଆଉ ରାତିରେ ଶୋଇବା ଟାଇମ୍ରେ।
ଗୁଡ୍ ଗର୍ଲ। ସମସ୍ତେ ଦି ଟାଇମ୍ ବ୍ରସ୍ କରୁଛ ନା ଗୋଟେ ଟାଇମ୍? ଏ ପିଲା ଗୁଡାକ ଗୋଟେ ଥର ବ୍ରସ୍ କରୁଛନ୍ତି। ଦିଥର କରରେ, ନହେଲେ ସବୁ ପୋକ ଖାଇଯିବ, ହେଲା?
ଦିଦି, ମୁଁ ତମ ପାଇଁ ବି ଗୋଟେ ବନେଇକି ଆଣିଛି କାର୍ଡ଼।
ଆଣ ଦେଖିବା। Lovely, lovely, wow, beautiful. କେତେ ସୁନ୍ଦର ହେଇଛି। ୱାଓ, ଓ ତମକୁ କ୍ରାଫ୍ଟ ବି ତିଆରି କରି ଆସେ?
ହଁ।
ଭେରି ନାଇସ୍, ବହୁତ ବଢିଆ। ଦିୱାଲିରେ ଏତେ ସୁନ୍ଦର ଗିଫ୍ଟ କାହାକୁ ମିଳିଥିବ? ଆଜି ମତେ ତିନି ତିନିଟା ଗିଫ୍ଟ ମିଳିଛି। Thank you, sweetheart, God bless you. ତମେ ଏତେ ବଢିଆ କ୍ରାଫ୍ଟ ବନଉଛ, ଏତେ ବଢିଆ ଆର୍ଟ ଗ୍ରିଟିଂସ୍ ବନେଇଛ, ପାଠ ଭଲ ପଢୁଛ, ବଢିଆ। ସମସ୍ତେ ତ ତମକୁ ବହୁତ ଗେହ୍ଲା କରୁଥିବେ।
ହଁ, ମତେ ସବୁଠୁ ବେଶୀ ତ ମୋ ଜେଜେମା କରନ୍ତି।
ଗେଲ?
ହଁ।
କଣ କୁହନ୍ତି ଜେଜେମା?
ସେ ମତେ କୁହନ୍ତି ଖାଲି ଭଲସେ ପାଠ ପଢ଼ିଦେ, ଆଉ କିଛି ନୁହେଁ।
ନା, ସତ କଥା ଯେ ପାଠଟା ନିହାତି ପଢିବା ଦରକାର। ଯେକୌଣସି ବଡ ହେଲା ପରେ ତମେ ଯାହା ବି ହୁଅ, ବୁଝିଲ ତ, ପାଠଟା ଥିଲେ କଣ କହିଲ, ତମକୁ ସୁବିଧା ହବ, ସବୁ ଫିଲ୍ଡରେ ତମେ ଆରାମସେ ଆଗକୁ ବଢି ପାରିବ। ଓକେ, ତ ତମର କଣ ଇଚ୍ଛା ଅଛି, ବଡ ହେଲେ କଣ ହବ?
ମଡର୍ନ ହେବି, ନହେଲେ ହେଉଛି ଡାନ୍ସର।
ଫ୍ୟାସନ ୱାର୍ଲଡକୁ ଯିବାର ତମର ଇଣ୍ଟରେଷ୍ଟ ଅଛି?
ହଁ।
ହଁ, ଆଚ୍ଛା, ତମକୁ ସଜବାଜ ଭଲ ଲାଗେ ହବାକୁ?
ହଁ, ଯେତେବେଳେ ବି ମାନେ ହେଉଛି ମୋ ଯଦି ପାଠ ପଢ଼ା ସରିଯାଏ, ମୁଁ ଆସେ, ସବୁବେଳେ ମେକଅପ୍ ହୋଇଥାଏ।
ଆଚ୍ଛା, ତମର ବଡ ଭଉଣୀ ଅଛନ୍ତି ନା?
ହଁ।
ସେ କଣ କରନ୍ତି?
ସିଏ ଏବେ ନାଇନ୍ଥ କ୍ଲାସରେ ଅଛି।
ତାଙ୍କୁ ସଜ ହବାକୁ ଭଲ ଲାଗେ?
ନା, ସିଏ ଖାଲି ପାଠ ପାଠ ପାଠ।
ପାଠ ପାଠ ପାଠ। ଦିଟା କମ୍ପ୍ଲିଟ, ଥର୍ଡ ଷ୍ଟାର୍ଟ ହଉ ହଉ ବଜର ବାଜିଗଲା। ଗୁଡ୍ ଗର୍ଲ, ଚଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।